ମୋ ନାଁଟା ହେଲା ଚନ୍ଦନ ବଂଶଲ। ମୁଁ ଜଣେ ସମାଜସେବୀ ଆଉ ରେଭେନ୍ସା କଲେଜର ପୂର୍ବତନ ଛାତ୍ର ସଂସଦର ସାଧାରଣ ସମ୍ପାଦକ।
ସାର୍, ଆପଣ ଯେହେତୁ ରେଭେନ୍ସା କଲେଜରେ ପୂର୍ବତନ ଛାତ୍ର ସଂସଦ ଥିଲେ, ତ ଏବେ ଯେହେତୁ କଟକରେ ଗୋଟେ ଇସ୍ୟୁ ହେଇଛି, ସେ ଇସ୍ୟୁରେ ଶାନ୍ତି ପଡ଼ି ରହିଛି କଟକ, ତ କ'ଣ କହିବେ ସାର୍?
ଦେଖନ୍ତୁ, ବିଗତ ଯୋଉ ଆମର ଦୁର୍ଗା ପୂଜା ଯୋଉ ଭସାଣି ହେଲା, ସେଇ ଭସାଣିରେ ଆପଣଙ୍କର କିଛିଟା ଲୋକ, ଯୋଉଟା କି ଆମ କଟକଟା ହେଲା ହଜାରେ ବର୍ଷ ପୁରୁଣା ସିଟିଟା, ସେଟା ହେଲା ସବୁବେଳେ ସେଟା ହେଲା ଭାଇଚାରା ସିଟିଟା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ଏକା, ସମସ୍ତେ ସମସ୍ତଙ୍କ ଧର୍ମକୁ ସମ୍ମାନ କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମାନେ କଟକ ଦୁର୍ଗା ପୂଜାରେ ଆଜି ପର୍ଯ୍ୟନ୍ତ ଗଲା 50 ବର୍ଷ ହେଲେ କେବେ ସିଆରପିଏଫ ଡେପ୍ଲୟ ହେଇନଥିଲେ। ଏଇଥର ପ୍ରଥମ ଥର ପାଇଁ ଦୁର୍ଗା ପୂଜା ଭସାଣି ହେବା ଆଗରୁ ସିଆରପିଏଫ ଡେପ୍ଲୟ ହେଇଛନ୍ତି। ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି, ପ୍ରଶାସନ ଆଗରୁ ଜାଣିଲା କେମିତି ଯେ ସେଠି କଟକରେ ସେମାନେ ସିଆରପିଏଫ କୁ ଡେପ୍ଲୟ କରେଇଲେ? ସେ ଯାହା ବି ହଉ, ଆମ କଟକର ଭାଇଚାରାକୁ ନଷ୍ଟ ହେବାକୁ ଦେବୁନି। କଟକ ହେଲା ସମସ୍ତେ ସେଠି ମିଳିମିଶି ଏକାଠି ଚଳନ୍ତି। ଯୋଉମାନେ ବି ସେ ଅସାମାଜିକ ତତ୍ତ୍ୱ ସେଠି କଟକର ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ତାକୁ ଦୃଢ ନିନ୍ଦା କରୁଛୁ, ଦୃଢ କଣ୍ଡେମ କରୁଛୁ। ଆମ ଓଡ଼ିଶାର ଛାତ୍ର ଯୁବ ସମାଜର ସଭାପତି ଶ୍ରୀମାନ ଜିନେଶ ଦାସ କିଛି 2 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ଯୋଉ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ଆମେ ତାକୁ ପୂର୍ଣ୍ଣ ରୂପରେ ସମର୍ଥନ କରିଛୁ। ସେଇ ପ୍ରସ୍ତାବ ଗୁଡ଼ିକ କିଛିଟା ହେଲା ଯେମିତିକି କଟକରେ ଶାନ୍ତି କମିଟି ଆଉ ଦୁର୍ଗା ପୂଜା କମିଟିକୁ କଟକର ମୁରବୀ ବୋଲି ଧରାଯାଏ, ତେଣୁ ତାଙ୍କର ଦି ଜଣଙ୍କର ମୁଖିଆଙ୍କୁ ନେଇକି ଗୋଟେ ଶାନ୍ତି କମିଟି କରାଯାଉ ଆଉ କଟକରେ ସମସ୍ତଙ୍କ ସହିତ କଥା ହେଇକି କେମିତି ଶାନ୍ତିଟା ଫେରେଇ ଆଣନ୍ତୁ। ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସର ମୁଖ୍ୟ କାର୍ଯ୍ୟାଳୟ କଟକରୁ କିଛି ଦୂରରେ ଦରଗା ବଜାରରେ ସେ ଯୋଉ ଝାଞ୍ଜିର ମଙ୍ଗଳାର ମେଢ ଆସିଥିଲା, କୋଉ କୁଚକ୍ରୀ ଗୋଷ୍ଠୀ ସେଠି ମିଶିକି ଦିଟା ଧର୍ମ ଭିତରେ ଅଶାନ୍ତି ଫେଲିବାକୁ ଚାହିଁଲେ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ତାଙ୍କର ଗୁଇନ୍ଦା ବିଭାଗ କେମିତି ଫେଲ ହେଇଗଲା, ସେମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ସମାଜର, କଟକର ସମାଜର ଯୋଉମାନେ ମୁଖ୍ୟ ଲୋକ ଅଛନ୍ତି, ବୁଦ୍ଧିଜୀବୀ, ଆଇନଜୀବୀ, ଯୁବ ସମାଜ, ମହିଳା ବର୍ଗ, ସମସ୍ତେ ଆଗେଇ ଆସନ୍ତୁ ଆଉ କଟକର କେମିତି ଶାନ୍ତି ଫେରେଇ ଆଣନ୍ତୁ। ଧନ୍ୟବାଦ।